ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ହେଲେ ଆଜି ଜବ୍ର ଭିଡ଼ିଓ ନାହିଁ। ଜନ୍ମାଷ୍ଟମୀ ଗତକାଲି ଯାଇଛି ଆଉ ମୁଁ ବହୁତ ସାରା ସପିଂ କରିଥିଲି, ସେଥିପାଇଁକି ସେ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ପୂଜା ମୋର କେମିତି ଲାଗିଲା ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ତାହେଲେ ନିହାତି ଯାଇକି ଦେଖନ୍ତୁ, ମୋତେ କହିବେ ମୋର ପୂଜାଟି ଆପଣମାନଙ୍କୁ କେମିତି ଲାଗିଥିଲା। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ମୁଁ ସବୁ ଜିନିଷ ଯାହା ମୁଁ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଏସବୁ ଜିନିଷ ମୁଁ ପ୍ରାୟ ମେସୋରୁ ହିଁ ସପିଂ କରିଥିଲି। ତ ଷ୍ଟାର୍ଟିଂରେ ଏଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ତୋରଣ ମୁଁ ଆଣିଥିଲି। ପ୍ରଥମେ ତ ଦୁଇଟା ରଖିଥିଲି ମୁଁ ଝୁଲା ଆଣିବା ପାଇଁକି, କିନ୍ତୁ ତାପରେ ଗୋଟିଏ ଝୁଲା ଆଣିଥିଲି। ତ ଏଇଟା ସେଥିରେ ସଜେଇବା ପାଇଁକି ଗୋଟେ ତୋରଣ ଆଣିଥିଲି। 105 ଟଙ୍କା ନେଇଥିଲା ଏ ତୋରଣଟା। ବଢ଼ିଆ ଡିଜାଇନ୍ ହେଇଥିଲା ଆଉ ବହୁତ ମୋର ମନେ ଅଛି, ଛୁଆବେଳେ ଗଣେଶ ପୂଜା ଆମ ଘରେ ହୁଏ ଆଉ ଜନ୍ମାଷ୍ଟମୀ ବି ହୁଏ, ସେତେବେଳେ ମୁଁ ସବୁବେଳେ ଆମ୍ବ ପତ୍ର ଆଣିକି ଝୁଲେଇଥାଏ।
ଭଲ କ୍ୱାଲିଟିର ମଧ୍ୟ ଥିଲା।
ତ ଏଇଠି ତ ଆମ୍ବ ପତ୍ର ମିଳୁନାହିଁ ମୋତେ, ସେଥିପାଇଁକି ଏଇ ଆର୍ଟିଫିସିଆଲ ଜିନିଷ ଉପରେ ଭରସା କରିବା ପାଇଁକି ପଡ଼ୁଛି। ଆପଣ ଦେଖିପାରୁଛନ୍ତି, ଆମ୍ବ ପତ୍ର ଡିଜାଇନର ବଢ଼ିଆ ଗୋଲ୍ଡେନ୍ କଲର୍ ପ୍ଲେଟେଡ଼, ଗୋଲ୍ଡେନ୍ କଲର୍ର ପ୍ଲେଟେଡ଼ ହେଇଥିବା ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ରହିଛି। ଆଉ ଆକୁ ଲଗେଇବା ପାଇଁକି ମଧ୍ୟ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ଦିଆଯାଇଥିଲା, ଯେମିତିକି ବହୁତ ଜଲ୍ଦି ଛିଡ଼ିବ ନାହିଁ। ମୋତେ ତ ଏଇ ଜିନିଷଟା ବଢ଼ିଆ ଲାଗିଲା। ତ ଚାଲନ୍ତୁ ନେକ୍ସଟ ଆଇଟମ୍କୁ ଯିବା। ନେକ୍ସଟ କ'ଣ ମୁଁ ପରଚେଜ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଯେକୌଣସି ଆଇଟମ୍ର ଲିଙ୍କ୍ ଦରକାର ଅଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ପାଇଯିବେ, କିମ୍ବା ଆପଣମାନେ ଯଦି କହିବେ ତାହେଲେ ମୁଁ କମେଣ୍ଟରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ତ ନେକ୍ସଟ ଏଇଠି ଗୋଟେ ଝୁଣା ଦାନି ମୁଁ ଅର୍ଡ଼ର କରିଥିଲି। ଯଦି ଯେକୌଣସି ଧୂପ ହେଲା କିମ୍ବା ଆଉ ଯେକୌଣସି ଜିନିଷ, କର୍ପୂର, ଏସବୁ ଆପଣ ରଖିପାରିବେ। ୟୁଜୁଆଲି ତ ଏଥିରେ ଝୁଣା ହିଁ ଦେବା ପାଇଁକି ମୁଁ ବ୍ୟବହାର କରିବି ୟାକୁ। ତ ଏଇଟା ଡିଟାଚେବୁଲ୍ ହ୍ୟାଣ୍ଡେଲ୍ ତା'ର ଥିଲା, ବଢ଼ିଆ କ୍ୱାଲିଟିର ମଧ୍ୟ ଥିଲା। ପୁରା ବ୍ରାସର ମ୍ୟାଟେରିଆଲ୍ ତ କୁହାଯିବନି, ଏଇଟା କିଛି ମିକ୍ସ ମ୍ୟାଟେରିଆଲ୍ ଥିଲା। ପ୍ରାଇସ୍ ତା'ର ଥିଲା 180 ଟଙ୍କା। ପୁରା ପିତ୍ତଳ ତ 180 ଟଙ୍କାରେ ମୋତେ ଲାଗୁନି, ୱେଟ୍ ଅନୁସାରେ ଯେହେତୁ ସେଗୁଡ଼ିକ ବିକ୍ରି ହେଇଥାଏ, ଏଇଟା ମିଳିବ ବୋଲି। ତ ବାସ୍, ଆପଣମାନଙ୍କୁ ଏମିତି ତା'ର ହ୍ୟାଣ୍ଡେଲଟା ସେଥିରେ ଆଟାଚ୍ କରିବାର ଅଛି। ଆଉ ତାପରେ ଏଥିରେ ଆପଣମାନେ ଧୂପ ରଖିପାରିବେ, ଝୁଣା ରଖିପାରିବେ, କର୍ପୂର ରଖିପାରିବେ। ଏସବୁ ଆପଣମାନେ ଏଥିରେ ରଖିକି ପୂଜା କରିପାରିବେ। ଭଲ ଷ୍ଟେବିଲିଟି ମଧ୍ୟ ଥିଲା, ଯେମିତିକି ହ୍ୟାଣ୍ଡେଲଟା ଧରିକି ଆପଣ ବୁଲେଇଲା ବେଳେ ମାନେ ହଲିଯିବା, ପଡ଼ିଯିବା ସେମିତି କିଛି ହେଉନି। ପ୍ରଡ଼କ୍ଟଟା ତ ଭଲ ଥିଲା। ଆପଣମାନେ ୟାକୁ ପରଚେଜ୍ କରିପାରିବେ। ଯେମିତି ମୁଁ କହିଲି, ଲିଙ୍କ୍ ଆପଣମାନେ ପାଇଯାଇପାରିବେ ପୁରାପୁରି ମୋର ଡିସ୍କ୍ରିପ୍ସନ୍ରୁ, ଅଦରୱାଇଜ୍ ମୋତେ କମେଣ୍ଟରେ ପଚାରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପୁଣି ଥରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ଏଥର ଟିକେ ଟାଇମ୍ ଚେଞ୍ଜ କରିଛି, ସକାଳ ଦିନ 12ଟା ବେଳେ ଆପଣମାନଙ୍କ ପାଖକୁ ଜବ୍ ଭିଡ଼ିଓ ଆସିଯିବ। ୱାର୍କ ଫ୍ରମ୍ ହୋମ୍ ଜବ୍ ହେଲା, ପାର୍ଟ ଟାଇମ୍ ଜବ୍ ହେଲା, ଏସବୁ ଜବ୍ର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଗୁଡ଼ିକ ଆପଣମାନେ ଯଦି ଫ୍ରେସର୍ ଅଟନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି, ଘରେ ବସିକି କାମ କରିପାରିବେ ଆଉ କିଛି ପଇସା ମଧ୍ୟ ରୋଜଗାର କରିପାରିବେ। ତ ଚାଲନ୍ତୁ, ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଦୁଇଟା ତିନିଟା ଝୁଲା ମୁଁ ସର୍ଟ ଲିଷ୍ଟେଡ଼ କରିଥିଲି, ଭାବିକି ରଖିଥିଲି କେଉଁଟା ଆଣିବି, କେଉଁଟା ଆଣିବି, କିନ୍ତୁ ଫାଇନାଲି ଏଇ ଗୋଟେ ସିଲେକ୍ଟ କରିଥିଲି, ଯେଉଁଥିରେ କି ବହୁତ ସୁନ୍ଦର ପ୍ଲାଷ୍ଟିକ୍ ଫୁଲ ସବୁ ଲାଗିଥିଲା ଆଉ ସେଥିରେ ଠାକୁରଙ୍କ ପାଇଁ ବହୁତ ବଢ଼ିଆ ଝୁଲାଟେ ମଧ୍ୟ ହେଇଥିଲା। କେବଳ ଏଇ ଜିନିଷଟା ଛଡ଼ା ବାକି ସବୁ ଜିନିଷର ପ୍ୟାକେଜିଂ ମୋତେ ବହୁତ ବଢ଼ିଆ ଲାଗିଲା। ଏଟାର ପ୍ୟାକେଜିଂ ଟିକେ ଖରାପ ଥିଲା, କିନ୍ତୁ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ନା ଏଇ ଯେଉଁ ଝୁଲାଟା। ୟାର ପ୍ରାଇସ୍ ଥିଲା 296। ପ୍ରାୟତଃ 300 ଟଙ୍କାରେ ଆପଣମାନଙ୍କୁ ଏଇ ଝୁଲାଟା ମିଳିଯାଇପାରିବ। ଅଲରେଡ଼ି ସବୁ ପ୍ରକାର ଷ୍ଟୋନ୍ ଆଉ ଡିଜାଇନ୍, ତା ସହିତ କାହ୍ନାକୁ ଝୁଲେଇବା ପାଇଁକି ଗୋଟେ ଛୋଟ ଦଉଡ଼ି ମଧ୍ୟ ଲାଗିଥିଲା, ବହୁତ ସୁନ୍ଦର ଲେସ୍ ଲାଗିଥିଲା ଆଉ ତା ସହିତ ଫଳ ଫୁଲ ଏସବୁ ଯେମିତିକି ଆର୍ଟିଫିସିଆଲି ସେସବୁ ମଧ୍ୟ ଡିଜାଇନ୍ ହେଇଥିଲା। ଆଉ ତା ସହିତ ମୟୂର ପୁଚ୍ଛର ଗୋଟେ ଲାଷ୍ଟରେ ଯେଉଁ କାଠ ତ କୁହାଯିବନି, ସେଗୁଡ଼ିକ ପ୍ଲାଏ ମ୍ୟାଟେରିଆଲ୍ ଥିଲା। ଏମିତି ଆପଣମାନଙ୍କୁ ଦେଖିବାକୁ ମିଳିବ। କିଛିଟା ଷ୍ଟୋନ୍ ଅଲରେଡ଼ି ବାହାରି ଯାଇଥିଲା, ତଥାପି ପ୍ରଡ଼କ୍ଟଟି ଭଲ ଥିଲା, ଠିକ୍ଠାକ୍ ଥିଲା ମୋତେ ତ ଲାଗୁଥିଲା। ତାର ସିଟ୍ର ଆଲାଇନମେଣ୍ଟଟା ଟିକେ ଖରାପ ଅଛି, କିନ୍ତୁ ଯେତେବେଳେ ମୁଁ ପୂଜା କଲି ସେତେବେଳେ ମୋତେ ଠିକ୍ଠାକ୍ ଲାଗିଲା। କାହ୍ନାଙ୍କୁ ବସେଇ ସାରିଲା ପରେ, ୱେଟ୍ ହେଇଗଲା ପରେ ଏଇଟା ଠିକ୍ ସାଇଜ୍ରେ ରହିଲା। ତ ଏଇ ପ୍ରଡ଼କ୍ଟଟା ତ ମୋତେ ବଢ଼ିଆ ଲାଗିଲା। ଆପଣମାନଙ୍କୁ ୟାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଚାଲନ୍ତୁ, ନେକ୍ସଟ ପ୍ରଡ଼କ୍ଟଟି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଆଣିଛି ମୁଁ ମେସୋରୁ। ତ ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଛନ୍ତି କାହ୍ନାଙ୍କର ଗୋଟେ ଡ୍ରେସ୍। ଏଇଟା କିନ୍ତୁ ମୁଁ ମେସୋରୁ ଆଣିନଥିଲି, ଏଇଟା ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, କାରଣ ମେସୋରୁ ଯେଉଁ ଦୁଇଟା ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, ଗୋଟେ ମୋତେ 300 ଟଙ୍କା ପଡ଼ିଥିଲା ଆଉ ଗୋଟେ 200 କେତେ ଟଙ୍କା ପଡ଼ିଥିଲା। କିନ୍ତୁ ସେ ଦୁଇଟା ଯାକ ବହୁତ ଡିଲେ ହେଲା, ଇଭିନ୍ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ବି ଆସିନଥିଲା। ତ ଏଇଟା ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି। 10 ମିନିଟ୍ ଡେଲିଭରି ତ ଆପଣମାନେ ଜାଣିଥିବେ, ଘରେ ଆସି ପହଞ୍ଚି ଯାଉଛି। ଆଉ ମାତ୍ର 150 ଟଙ୍କାରେ ଏଇ ମିରର ୱାର୍କ ଥିବା ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ମୋତେ ମିଳିଯାଇଥିଲା। ଜନ୍ମାଷ୍ଟମୀ ଦିନ ବାଲଗୋପାଲଙ୍କୁ, ଲଡ଼ୁ ଗୋପାଲଙ୍କୁ ଆପଣ ଯାହା ବି କହିପାରିବେ, କାହ୍ନାଙ୍କୁ ଆପଣ ଯେତେ ସୁନ୍ଦର ସଜେଇବେ, ଆପଣଙ୍କୁ ନିଜକୁ ସେତେ ଭଲ ଲାଗିଥାଏ। ଆଉ ଛୋଟ ପିଲାମାନଙ୍କୁ ସୁନ୍ଦର କରି ସଜେଇକି ଖୁଆଇବା ପାଇଁ ତ ସବୁଠୁ ଭଲ ଲାଗିଥାଏ ନା। ତ ତାଙ୍କ ପାଇଁକି ମୁଁ ଆଣିଥିଲି ବହୁତ ଗୁଡ଼ିଏ ଜୁଏଲାରୀ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ସେଟ୍ରେ ହିଁ ମୋତେ ମିଳିଯାଇଥିଲା। ମାତ୍ର 138 ଟଙ୍କା ମିଳିଥିଲା ରେ ମୋତେ ମିଳିଥିଲା। କିନ୍ତୁ ଏହାର ପ୍ୟାକେଜିଂ ପୁରା ବହୁତ ଟାଇଟ୍ ପ୍ୟାକେଜିଂ କରିକି ଦେଇଥିଲେ, ବିଲକୁଲ ବି କିଛି ଜିନିଷ ଯେମିତି ହଜିବନି। ଆପଣ ଦେଖିପାରୁଛନ୍ତି, ପୁରା ସେଲୋଟେପ୍ ଗୁଡ଼େଇକି ବକ୍ସ ଭିତରେ ଦୁଇଟା ତିନିଟା ପ୍ୟାକେଜିଂ ଭିତରେ ମୋତେ ଏ ଜିନିଷଟା ମିଳିଥିଲା। ତ ଚାଲନ୍ତୁ ଦେଖିବା ଅନବକ୍ସିଂ କରିକି କେମିତି ଅଛି। ଆକ୍ଚୁଆଲି ଏତେ ବଢ଼ିଆ ଭାବରେ ଯଦି ପ୍ୟାକେଜିଂ ହେଇଛି, ଜିନିଷଟି କେମିତି ଅଛି ଚାଲନ୍ତୁ ଦେଖିବା।
ତ ଏଇଠି ଗୋଟେ ଛୋଟ ବକ୍ସ ଭିତରେ ଆପଣମାନେ ଦେଖିପାରୁଛନ୍ତି, ପ୍ରଥମେ ତ ଠାକୁରଙ୍କ ପାଇଁକି ଗୋଟେ ହାର ଏଠି ଥିଲା। ଗୋଟେ ତିନିଟା ସେଟ୍ ଥିବା ଗୋଟେ ହାର, ବହୁତ ସୁନ୍ଦର ଲାଗୁଥିଲା ସତରେ। ଏଇଟା ମୁଁ ସାଇଜ୍ 0 ଗୋପାଳଙ୍କ ପାଇଁକି ମଗେଇଥିଲି। ମୋ ପାଖରେ ସାଇଜ୍ 0 ଅଛନ୍ତି। ଆପଣମାନେ ୟାଙ୍କୁ ସାଇଜ୍ 1ରୁ ସାଇଜ୍ 3 ପର୍ଯ୍ୟନ୍ତ ଠାକୁରଙ୍କୁ ପିନ୍ଧେଇ ପାରିବେ। ଆଉ ତାପରେ ଏଇଠି ଦେଖିପାରୁଛନ୍ତି, ହାତରେ ଲଗେଇବା ପାଇଁକି ଛୋଟ ଛୋଟ ଦୁଇଟା କଙ୍କଣ ମଧ୍ୟ ଥିଲା। ହାର ଆଉ କଙ୍କଣ, ଚୁଡ଼ି ଆପଣମାନେ କହିପାରିବେ। ବହୁତ ବଢ଼ିଆ ଲାଗୁଥିଲା, ପୁରା ଗ୍ଲିଟରିଂ ଥିଲା। ଆଉ ତା ସହିତ କାହ୍ନାଙ୍କର ସବୁଠାରୁ ପ୍ରିୟ ବଂଶୀ ମଧ୍ୟ ଥିଲା। ମାତ୍ର 138 ଟଙ୍କାରେ ମୋତେ ଏସବୁ ଜିନିଷ ମିଳିଥିଲା। ଆଉ ହଁ, ଗୋଟେ ବଢ଼ିଆ ମୁକୁଟ ମଧ୍ୟ ଥିଲା। ଏତେ ସାରା ଜିନିଷ ଆପଣମାନଙ୍କୁ ଯଦି 138 ଟଙ୍କାରେ ମିଳୁଛି, ତାହେଲେ ୟାଠୁ ଆଉ ଭଲ ଡିଲ୍ କ'ଣ ବା କହିଲେ? ଲୋକାଲ୍ ମାର୍କେଟରେ ତ ୟାଠୁ ଅଧିକା ଟଙ୍କା ଥିଲା। ତ ଆପଣମାନେ ମିଶୋରୁ ମଧ୍ୟ ୟାକୁ ପରଚେଜ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଆଉ କ'ଣ ଜିନିଷ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ମୁଁ ପ୍ଲାଷ୍ଟିକ୍ ଫ୍ଲାୱାରର କିଛିଟା ସେଟ୍ ମଗେଇଥିଲି, ଆପଣଙ୍କୁ ଦେଖାଉଛି ସେଇଟା। ଆର୍ଟିଫିସିଆଲ୍ ଫ୍ଲାୱାର ହେଲେ ବି ଏଇଠି ତ ଫୁଲ ଏତେ ସହଜରେ ମିଳୁନି। କିଛିଟା ଅରିଜିନାଲ୍ ଫୁଲ ମଧ୍ୟ ମୁଁ ପୂଜା କରିଥିଲି, କିନ୍ତୁ ପ୍ଲାଷ୍ଟିକ୍ ଫୁଲ ମୋତେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିବାକୁ ଭଲ ଲାଗେ, ତ ସେଥିପାଇଁ ଅର୍ଡ଼ର କରିଥିଲି। ମୋର ମନେ ଅଛି, ଏଇ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକୁ ଆମେ ଛୁଆବେଳେ ଯେଉଁ ନଡ଼ିଆ ଗଛର ପିଞ୍ଛ ଯେଉଁ ଥାଏ, ମୋ ଜେଜେମା ତାକୁ ବାହାର କରି ରଖିଥାଏ ପହଁରା କରିବା ପାଇଁକି। ଆଉ ତାକୁ ଆଣିକି ଆମେ ଏଇ ପ୍ଲାଷ୍ଟିକ୍ ଫୁଲରେ ଲଗେଇକି ବହୁତ ତା ସହିତ ଖେଳିଥାଉ, ପୁରା ଫ୍ଲାୱାର ବେସ୍ରେ ସଜେଇଥାଉ। ତ ସେଇ ଫୁଲ ଗୁଡ଼ିକ ଏଗୁଡ଼ିକ ଥିଲା। ସାଇଜ୍ ବହୁତ ବଡ଼ ବଡ଼ ଥିଲା ଆଉ କଲରଫୁଲ୍ ଥିଲା। ମାତ୍ର 108 ଟଙ୍କାରେ ଆପଣମାନଙ୍କୁ ଏମିତି ସେଟ୍ ମିଳିଯାଇପାରିବ। ପ୍ରାୟତଃ 10ଟା କି 15ଟା ସେଟ୍ ଥିଲା। ତ ଚାଲନ୍ତୁ, ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ମୟୂର ପୁଚ୍ଛ ଅର୍ଡ଼ର କରିଥିଲି। ତ ଆପଣମାନେ ମୟୂର ପଙ୍ଖ କହିପାରିବେ। 147 ଟଙ୍କା ଥିଲା ଏହାର ପ୍ରାଇସ୍। ଆଉ ମୋତେ ମିଳିଥିଲା ଟୋଟାଲ୍ 10ଟା ପିସ୍। ସାଇଜ୍ ବି ବହୁତ ବଡ଼ ବଡ଼ ଥିଲା, ପାଖାପାଖି 17-18 ଇଞ୍ଚ କିମ୍ବା 20 ଇଞ୍ଚ ହେଇଯିବ ଏହାର ସାଇଜ୍ ଗୁଡ଼ିକ। ଆଉ କ୍ୱାଲିଟି ବି ସମସ୍ତଙ୍କର ବହୁତ ବଢ଼ିଆ ଥିଲା, ଅରିଜିନାଲ୍ ଥିଲା ସବୁଗୁଡ଼ିକ। ମୋତେ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ। ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି କେଉଁଟା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ ପଚାରିପାରିବେ। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆପଣମାନଙ୍କ ସହିତ ସୋମବାର ଠାରୁ ଦେଖାହେବ ନୂଆ ଜବ୍ ଭିଡ଼ିଓରେ। ରହିଲି, ବାଏ ବାଏ।